Hi guys, welcome back to my channel. कैसे हैं आप सभी? आज मैं बनाऊंगी ରାଭା କାକରା ବା ଓଡ଼ିଆରେ କୁହନ୍ତି ସୁଜି କାକରା। ସୁଜି କାକରା ବନେଇବା ପାଇଁ ମୁଁ 400 ଗ୍ରାମର ସୁଜି ନେଇଛି। ତିନୋଟି ନଡ଼ିଆକୁ କୋରିକି ରଖିଦେଇଛି ତାର ଷ୍ଟଫିଂ ବନେଇବା ପାଇଁ। ଆଉ ଚିନି ନେଇଛି ମୁଁ 200 ଗ୍ରାମ, ଆଉ ଚାରୋଟି ଅଳେଇଚକୁ ଗୁଣ୍ଡ କରିକି ନେଇଯାଇଛି। ଏବେ ପ୍ରଥମେ ଆମେ ତାର ଷ୍ଟଫିଂ ରେଡ଼ି କରିଦେବା, ତାପରେ କାକରାକୁ ଜନ୍ତିବା। ଏବେ ଦେଖନ୍ତୁ, ମୁଁ କଡ଼େଇ ଗରମ କରିଦେଲିଣି। ଏବେ ସେଥିରେ ମୁଁ କୋରିକି ରଖିଥିବା ନଡ଼ିଆକୁ ପକାଇଦେବି। ତାକୁ 2 ମିନିଟ୍ ପାଇଁ ଭାଜିଦେବି। ଏବେ ଦେଖନ୍ତୁ, ନଡ଼ିଆକୁ ମୁଁ 2 ମିନିଟ୍ ହେଲା ଭାଜିଦେଲିଣି। ଏବେ ସେଥିରେ ମୁଁ ଅଳେଇଚ ଗୁଣ୍ଡ ଆଉ ଚିନିକୁ ଆଡ଼୍ କରିଦେବି। ଆପଣ କାକରାରେ ବେଶୀ ଟାଇମ୍ ନଡ଼ିଆକୁ ଭାଜିବେନି। ବେଶୀ ଟାଇମ୍ ଭାଜିଲେ କାକରାଟା ରସ ରସ କାକରା ହେଇନଥାଏ, କାକରା ଝୁରା ଝୁରା ହେଇଯିବ, ତାର ଷ୍ଟଫିଂଟା ଭଲ ଲାଗିବନି। ଆପଣ ସୁଜି କାକରାରେ କାକରାଟା ଯେତେ ରସ ରସ ରହିବ, ସେଟା ଭଲ ଲାଗେ। ସେଥିପାଇଁ ଆପଣ 2 ମିନିଟ୍ ଭାଜିକି ସେଥିରେ ନଡ଼ିଆରେ ଚିନି ଆଡ଼୍ କରିଦେବେ। ଏବେ ଦେଖନ୍ତୁ, ଆମ ନଡ଼ିଆ ପୁର ରେଡ଼ି ହେଇ ଆସିଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ଜନ୍ତଣି ରେଡ଼ି କରିବା। ଦେଖନ୍ତୁ, ଆପଣଙ୍କୁ ମୁଁ ପୁରର ଭ୍ୟୁ ଦେଖାଉଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏବେ ଆସନ୍ତୁ ଆମେ ଜନ୍ତଣି ରେଡ଼ି କରିବା। ଜନ୍ତଣି ରେଡ଼ି କରିବା ପାଇଁ ମୁଁ 400 ଗ୍ରାମର ସୁଜି ନେଇଛି। ସେଥିରେ ମୁଁ 800 ml ପାଣି ଆଡ଼୍ କରିବି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏବେ ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସୁଜିକୁ ଦେଇଦେବା। ଲୁଣ ଦେଇକି ଟିକେ ଗୋଳେଇ ଦେବେ। ଏବେ ସେଥିରେ ସୁଜି ଦେଇଦେଉଛି। ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିଥିବେ, ନହେଲେ ମୁଣ୍ଡା ହେଇଯିବ। ଦେଖନ୍ତୁ, ଏହିପରି କଣ୍ଟିନ୍ୟୁଅସଲି ତାକୁ ଘାଣ୍ଟି ଚାଲିଥିବେ। ଏକୁ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ଆମେ ଜନ୍ତଣିକୁ ଘାଣ୍ଟିବା। ଦେଖନ୍ତୁ, ମୁଁ ଜନ୍ତଣିର ଭ୍ୟୁ ଆପଣଙ୍କୁ ପାଖରୁ ଦେଖାଉଛି। ଏକୁ ଏବେ ଆମେ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ କାକରା ତିଆରି କରିବା। ଏବେ ଦେଖନ୍ତୁ, ଜନ୍ତଣି ଆମର ଥଣ୍ଡା ହେଇଗଲାଣି। ଏବେ ଜନ୍ତଣିକି ମୁଁ ଗୋଟେ ରାଉଣ୍ଡ ସେପ୍ ଦେଇଦେଇଛି। ତା ଭିତରେ ନଡ଼ିଆ ପୋର ଦେଇ ତାକୁ ଗୋଟେ କାକରା ସେପ୍ ଦେଇଦେବି। ଦେଖନ୍ତୁ, କେମିତି ତା ଭିତରେ ପୋର ଦିଆହେଇକି ତାକୁ କାକରା ତିଆରି କରାହେବ। ଏମିତି ତା ଚାରି ସାଇଡ଼ରୁ ତାକୁ ବନ୍ଦ କରି ଚାଲିବେ, ତାକୁ ଗୋଟେ ରାଉଣ୍ଡ ସେପ୍ ଦେଇଦେବେ। ଏହିପରି ସବୁ କାକରାକୁ ପ୍ରସ୍ତୁତ କରିଦେବେ। ପାଣି ଲଗେଇ ଲଗେଇ ତାକୁ ରାଉଣ୍ଡ ସେପ୍ ଦେଇଦେବେ। ଦେଖନ୍ତୁ, କାକରା ରେଡ଼ି ହେଇଗଲା। ଏହିପରି ସବୁ କାକରାକୁ ତିଆରି କରିଦେବେ। ଏବେ ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ମୁଁ ସେଥିରେ ତେଲ ଦେଇଦେଇଛି। ଏବେ ଆମେ ସେଥିରେ ତିଆରି କରି ରଖିଥିବା କାକରାକୁ ଛାଡ଼ିଦେବା।
ଦେଖନ୍ତୁ, ମୁଁ କାକରାକୁ ଓଲଟେଇ ଦେଲିଣି। ତାର କଲର୍ ଦେଖନ୍ତୁ, କେତେ ଗୋଲ୍ଡେନ୍ କଲର୍ ପଳେଇ ଆସିଲାଣି। ଏବେ ଆମେ ତାକୁ ତେଲରୁ ଛାଣିଦେବା। ଦେଖନ୍ତୁ, ଆମର କାକରା ଏବେ ପ୍ରସ୍ତୁତ ହେଇଯାଇଛି। ମୁଁ ଆପଣଙ୍କ ପାଖରୁ ଭ୍ୟୁ ଦେଖାଉଛି, କେତେ କଲରଫୁଲ୍ ହେଇଛି ଦେଖନ୍ତୁ। ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ତାକୁ ଛାଣିକି ବାହାର କରିଦେବେ। ଏହିପରି ଭାବେ କାକରା ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଜୟ ଜଗନ୍ନାଥ।